ବିଧାନସଭା ସମ୍ମୁଖରେ ମିଶନଶକ୍ତି ମହିଳାଙ୍କ ଗର୍ଜନ। ଓଡ଼ିଶା ଜୀବିକା ମିଶନ ଓ ମିଶନଶକ୍ତି ଅଧିନରେ କାର୍ଯ୍ୟରତ ଇସି ସଦସ୍ୟମାନେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ରିଷ୍ଟ୍ରକଚରିଂ ବ୍ୟବସ୍ଥା ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ହଜାର ହଜାର ମହିଳା। ଏହା ସହିତ ବକେୟା ଭତ୍ତା ପ୍ରଦାନ ସହ ମିଶନଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ କରିବା ଏବଂ ମିଶନଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ରାଜ୍ୟ ସରକାର ସୁନିଶ୍ଚିତ କରିବାକୁ ମହିଳା ଦାବି କରିଛନ୍ତି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟମାନଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି। ପୂର୍ବ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରୁଥିଲେ।
ଗୋଟିଏ ପଟେ ବିଧାନସଭା ଅଧିବେଶନ ଆରମ୍ଭ ହଉ ହଉ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ବର୍ତ୍ତମାନ ଲୋୟର ପିଏମ୍ଜିରେ ସେମାନଙ୍କର ଧାରଣା ଦେଇଛନ୍ତି। ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଆସିଛନ୍ତି। ଇଏ ହେଉଛନ୍ତି ଜୀବିକା ମିଶନର ମହିଳାମାନେ, ଯେଉଁମାନେ ଆସିଛନ୍ତି ଲୋୟର ପିଏମ୍ଜିରେ, ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ। ତେବେ କ'ଣ ତାଙ୍କର ଡିମାଣ୍ଡ ରହିଛି, କାହିଁକି ସେମାନେ ଆଜି ଲୋୟର ପିଏମ୍ଜିରେ ଏତେ ବଡ଼ ସମାବେଶ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଜୀବିକା ମିଶନର ମହିଳାମାନେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ଯେ କ'ଣ ଡିମାଣ୍ଡ ରହିଛି?
ଆଜି ଯେଉଁ ସରକାର ମିଶନଶକ୍ତି 2001ରୁ ଆରମ୍ଭ କରିଥିଲେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ସଶକ୍ତି କରିବା ପାଇଁ, ସାମାଜିକ, ଆର୍ଥିକ, ରାଜନୀତିକ କ୍ଷେତ୍ରରେ ଉନ୍ନତି ଘଟାଇବା ପାଇଁ, କିନ୍ତୁ ଯେଉଁ ଗତ 8 ଆଉ 22ରେ କରିଛନ୍ତି ରିଷ୍ଟ୍ରକ୍ଚରିଂ ପ୍ରତିକ୍ରିୟା, ସେଟା ରାଜନୈତିକ ହସ୍ତକ୍ଷେପ କୁହା ଚଳାଯାଉଛି। ତେଣୁ ରାଜନୀତିକ ହସ୍ତକ୍ଷେପ ମହିଳାମାନଙ୍କର କ'ଣ ଦୋଷ କରିଥିଲେ? ସେମାନଙ୍କୁ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ, ସେଇ ଦାବିରେ ମୁଖ୍ୟ ଦାବି ଅଛି। ଆଜି ଯଦି ରିଷ୍ଟ୍ରକ୍ଚରିଂ ବନ୍ଦ କରିବାର ପ୍ରତ୍ୟାହାର ନ କରନ୍ତି, ଯେଉଁ ଚିଠି କରିଛନ୍ତି ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଇଏ ରାଜରାସ୍ତାର ଲକ୍ଷ ଲକ୍ଷ ମହିଳା ଆଜି ରାଜଧାନୀରେ ରାସ୍ତା ରୋକ କରିକି ଏଇଠି ସବୁ ରହିବେ। ମା ମାନେ ସବୁ ଆସିଛନ୍ତି, ଏଇଠି ତାଙ୍କ ବିଚାର ଶୁଣିକି ଯିବେ।
ପୂର୍ବ ସରକାର ମିଶନଶକ୍ତି ଆରମ୍ଭ କରିଥିଲେ, ଏ ସରକାର କ'ଣ ଶୁଣୁନାହାନ୍ତି କି କଥା ମିଶନଶକ୍ତି?
ପୂର୍ବ ସରକାର ଆରମ୍ଭ କରିଛନ୍ତି, ଏଟା କେନ୍ଦ୍ରୀୟ ସ୍କିମ୍ ଥିଲା, ତାକୁ କାର୍ଯ୍ୟକାରୀ କରିଥିଲେ ସରକାର, ପୂର୍ବ ସରକାର। ଏଇଟା ତ କେନ୍ଦ୍ରୀୟ ସ୍କିମ୍ ଥିଲା, ତାକୁ କାର୍ଯ୍ୟକାରୀ କରିକି ରୂପ ଦେଖା ଦେଇଥିଲେ ବିଗତ ସରକାର। ତ ଆଜି ସରକାର କାହିଁକି ମହିଳାମାନଙ୍କୁ ଶୋଷଣ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ବହୁ ସଂଖ୍ୟାକୁ ବହିଷ୍କାର କରିବାରେ ବ୍ୟସ୍ତ ଅଛନ୍ତି? ଏପରିକି ତାର ଯଥେଷ୍ଟ ପ୍ରମାଣ 22ରେ ଯେଉଁ ତାଙ୍କୁ ବହିଷ୍କାର ପାଇଁ ବା ରିଷ୍ଟ୍ରକ୍ଚର ପାଇଁ ଦେଇଛନ୍ତି ପତ୍ର, ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଦାବି ରଖିଛୁ। ଆଜି ଆମେ ରାଜରାସ୍ତାରେ ମଧ୍ୟ ବିଧାନସଭାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଆମର ଲକ୍ଷ ଲକ୍ଷ ମହିଳାମାନଙ୍କ ଆଜି ରାଜରାସ୍ତାରେ ସରକାର କ'ଣ ପାଇଁ ବସେଇଛନ୍ତି, ତାର ଜବାବ ଆଜି ସରକାର ଦେବେ ଏବଂ ପ୍ରତ୍ୟାହାର କରିବେ, ସ୍ଥାୟୀ ନିଯୁକ୍ତି ଦେବେ, ଆମର ଆଜି ଦାବି ରହିଛି।
ଦୀର୍ଘ 20 ବର୍ଷ ବେଲେ ମା ମାନେ କେତେ ଜିପିଏଲ୍ଏଫ୍ରେ, ବିଏଲ୍ଏଫ୍ରେ, ଡିଏଲ୍ଏଫ୍ ପରିଶ୍ରମ କରିଛନ୍ତି। ତେଣୁ ହଠାତ୍ ଛଟେଇ କରାଗଲା, ଆମକୁ ବହୁତ ଦୁଃଖିତ ଲାଗିଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାର, ରାଜ୍ୟ ସରକାରଙ୍କୁ, ଆମ ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ଲେଟରଟା ମାନେ ବନ୍ଦ କରିଦିଆଯାଉ। ରିଷ୍ଟ୍ରକ୍ଚରିଂ କେଉଁ 30ଟା ଜିଲ୍ଲାରେ କୌଣସି ଜିପିଏଲ୍ଏଫ୍ରେ, ବିଏଲ୍ଏଫ୍ରେ, ଏସ୍ଏଚ୍ରେ କୌଣସି ଜାଗାରେ ଯେମିତି ରିଷ୍ଟ୍ରକ୍ଚରିଂ ହେବନି।
ଆଜି ଦୁଃଖର ବିଷୟ, ପ୍ରଭାତୀ ପରିଡ଼ା ସେ ଯିଏକି ଆମ ମା, କିନ୍ତୁ ଆମେ ଦେଖିଲୁ ସେ ଜଣେ ନାରୀ ହେଇକରି ନାରୀର ଆମର କୌଣସି ଦୁଃଖ ଦେଖିଲେନି। ଆମେ ଯେହେତୁ କାମ କରୁଛୁ, ସେଥିପାଇଁ ଆମର ହକ୍ ଆମକୁ ଦିଆଯାଉ।
କ'ଣ କହିବେ, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ରହିଛି ଦାବି?
ଦେଖନ୍ତୁ, ମୁଁ ନିଖିଳ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ସଭାପତି, ଉପସଭାପତି ଅଛି। ଆଜି ଆମେ ଯେଉଁ ମା ମାନେ ଆଜି ଏକାଠି ହେଇଛନ୍ତି, ଆମର ପ୍ରଥମତଃ ହେଉଛି ରିଷ୍ଟ୍ରକ୍ଚରିଂଟା ପ୍ରତ୍ୟାହାର କରିବା। ଏ ରିଷ୍ଟ୍ରକ୍ଚରିଂଟା ଯେତେ ଦୂର ପାଇବେ, ଆମେ ରିଷ୍ଟ୍ରକ୍ଚର ବନ୍ଦ କରିବାକୁ ଚାହୁଁଛୁ। କାରଣ ଆମେ ଆଜିକା ଡେଟ୍ରେ ମା ମାନେ ଯେଉଁ ଏଠି ଦେଖୁଛନ୍ତି, ଲକ୍ଷ ଲକ୍ଷ ମା ମାନେ ଉପସ୍ଥିତ ହୋଇଛନ୍ତି ଯେ 30ଟା ଜିଲ୍ଲାରୁ ଏଠି ଆସିକି ଉପସ୍ଥିତ ହୋଇଛନ୍ତି, 314ଟି ବ୍ଲକର ମା ମାନେ ବି ଏଠି ଉପସ୍ଥିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଆମର ଯେଉଁ ସରକାର ବାହାର କରିଛନ୍ତି, ଯେଉଁ ଗାଇଡ଼ଲାଇନଟା ବାହାର କରିଛନ୍ତି ଗତ 8ରେ ଏବଂ 22ରେ ଯେ ଆମର ଇସିର ରିଷ୍ଟ୍ରକ୍ଚରିଂ, ଆମେ ଚାହୁଁଛୁ ଯେ ସେ ରିଷ୍ଟ୍ରକ୍ଚରଟା ବନ୍ଦ କରୁ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆଜିକା ଡେଟ୍ରେ ଯେଉଁ ଆମମାନଙ୍କ ପାଇଁ ଏତେ ଯେଉଁ ଅବିଚାର କରିଛନ୍ତି, ଆମ ମାଆମାନଙ୍କୁ ଯେଉଁ ଆଜି ସେତିକି ମଜବୁର କରିଛନ୍ତି ଯେ ସେମାନେ ଆସିକି ରାଜରାସ୍ତାରେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏଥିରେ ଦଳ ବଳ ଆମର ଯେଉଁ ଟିକେ ଟିକେ ଦଳ ବଳ ଆମର ଯେଉଁ ରାଜନୈତିକ, ଏଥିରେ ଆମର କିଛି ନାହିଁ, ସେମିତି କିଛି ଆମର ନାହିଁ। ଆମେ ଚାହୁଁଛୁ ଯେ ଆମେ ମା ମାନେ ଯେଉଁ ସ୍ୱେଚ୍ଛାସେବୀ ହିସାବରେ ଯେଉଁ କାମ କରୁଛୁ, ଆଗକୁ କେମିତି ପୁନର୍ବାର ଆମର ଥଇଥାନ କରାଯାଉ। ଆଗକୁ ଆମମାନଙ୍କୁ ଯେଉଁ ଯେମିତି ଆମେ କାମ କରୁଥିଲୁ ସୁଚାରୁ ରୂପେ, ସେମିତି ଆମ କାମ କରିବାକୁ ସୁଯୋଗ ଦିଆଯାଉ। କିନ୍ତୁ ଆମେ ଏତିକି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ନିବେଦନ ଅନୁରୋଧ କରିବି ଯେ ଆମ ମାଆମାନଙ୍କୁ ଏ ଯେଉଁ ବିକଶିତ ଆଗକୁ ଯେଉଁ କହିଛନ୍ତି ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା, ମା ମାନେ ଯଦି ଏପରି ଭାବରେ ବିକଶିତ ହେବେ, କେତେ ଦୂର ଆଗକୁ ଗାଁ ବିକଶିତ ହେବ ବା
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମହିଳାମାନଙ୍କର ପ୍ରତିକ୍ରିୟା ଯେ ସେମାନେ କିଭଳି ଭାବରେ ଆଗକୁ ଆହୁରି ସ୍ୱୟଂ ବିଶେଷ କରି ଯେଉଁ କାର୍ଯ୍ୟ କରୁଥିଲେ ମିଶନଶକ୍ତି ମାଧ୍ୟମରେ ସେ କାର୍ଯ୍ୟ କରିବେ ଏବଂ ସ୍ୱାବଲମ୍ବୀ ହେବେ, ସେ ନେଇକି ଆଜି ସେମାନେ ଧାରଣା ଦେଇଛନ୍ତି।